Student, welcome to my English class. Today class we are going to discuss on examination. ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ବର୍ଷ ପାଇଁ 2 ମାର୍କିଆ ସିଲେକ୍ଟିଭ କୋଶ୍ଚିନ୍ ଇନଭାଇଟେସନ୍ ୱାନ୍ରୁ ନେଇ ଆସିଛି ଅନ୍ ଏକ୍ଜାମିନେସନ୍ ଚାପ୍ଟରରୁ। ପିଲାମାନେ, most selective question, all stream, science, arts, commerce and vocational ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅନ୍ ଏକ୍ଜାମିନେସନ୍ ଚାପ୍ଟର। ପିଲାମାନେ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, which subject did the writer like the most? କେଉଁ ସବଜେକ୍ଟ ରାଇଟରଙ୍କ ପ୍ରିୟ ଥିଲା? Which subject did the examination? କେଉଁ ସବଜେକ୍ଟ ଏକ୍ଜାମିନେସନଙ୍କର ପ୍ରିୟ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, who were taught Latin and Greek and who learned English? କେଉଁ ପିଲାମାନେ ବା କେଉଁ ଷ୍ଟୁଡେଣ୍ଟ ମାନେ ଲାଟିନ୍ ଆଉ ଗ୍ରୀକ୍ ପଢ଼ିବା ପାଇଁ ଗଲେ, କେଉଁ ଷ୍ଟୁଡେଣ୍ଟ ମାନେ ଇଂଲିଶ ପଢ଼ିବା ପାଇଁ ଗଲେ? ପିଲାମାନେ, most important question. Next question, what was Mr. Somervell duty as a teacher? What was his method of teaching English? Mr. Somervell ଜଣେ ଟିଚର ଭାବରେ ତାଙ୍କ ଡ୍ୟୁଟି କ'ଣ ଥିଲା? What was Mr. Somervell duty as a teacher? Mister ସମରଭେଲଙ୍କ teacher ହିସାବରେ, ଶିକ୍ଷକ ହିସାବରେ ତାଙ୍କ କର୍ତ୍ତବ୍ୟ, ତାଙ୍କ ଡ୍ୟୁଟି କ'ଣ ଥିଲା? What was his method of teaching English? ତାଙ୍କର ଇଂଲିଶ ଗ୍ରାମାର ଶିଖେଇବାର କୌଶଳ, process, teaching method, teaching style କେମିତି ଥିଲା? ପିଲାମାନେ, very very important question. Next ହେଉଛି, how did the boys enjoy their time at the swimming bath? Swimming ବାଥରେ ପିଲାମାନେ ତାଙ୍କର ଟାଇମ୍କୁ କେମିତି ଏନ୍ଜୟ କରୁଥିଲେ, କେମିତି ସ୍ପେଣ୍ଡ କରୁଥିଲେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, why does the writer consider examinations a great trial to him? Writer Winston Churchill ଏକ୍ଜାମକୁ ଗୋଟିଏ ବଡ଼ ଟ୍ରାଏଲ୍ ବୋଲି କାହିଁକି କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, I gazed for the 2 whole hours at the sad spectacle. What was the spectacle for the writer? ଯେ ରାଇଟରଙ୍କ ପାଇଁ ସ୍ୟାଡ୍ ସ୍ପେକ୍ଟାକଲ୍ କ'ଣ ଥିଲା? Next question, how did the writer prepare himself for the preliminary examination for the army? Most important ପିଲାମାନେ, seven question. Next, what fun did the writer play with the boys standing a meditative posture? What was the reaction of the boy? ପିଲାମାନେ, ଆଠଟି କ୍ୱେଶ୍ଚିନ୍ ଏ ବର୍ଷ ପାଇଁ ଅନ୍ ଏକ୍ଜାମିନେସନରୁ ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍, 100% ନିଶ୍ଚିନ୍ତ ବାଜିବ ପିଲାମାନେ। ଆଉ ସମୟ ଡେରି ନ କରିକି ପିଲାମାନଙ୍କୁ ସବୁ ସେୟାର କରିଦିଅ, ଲାଇକ୍ କର। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଛାଡ଼ିଥିବା ଯେଉଁ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓ ଆଗ ତୁମ ପାଖକୁ ପହଞ୍ଚିବ। ତେଣୁ ଏକ୍ଜାମ୍ ହାତ ପାଖରେ ଅଛି ପିଲାମାନେ, କୁଆଡ଼େ ନ ଯାଇକି କନଷ୍ଟାଣ୍ଟ ପଢ଼ିବା ସହିତ ଟଚ୍ ରଖ, ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ପିଲାମାନେ ମନେ ରହିବ। Report writing, listening skill, note making, summarizing, ଏସବୁ ଜିନିଷକୁ ପ୍ରାକ୍ଟିସ୍ ନ କଲେ ହେବନି ପିଲାମାନେ। ତେଣୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, କାରଣ ସମୟ ଆଉ ନାହିଁ ପିଲାମାନେ। ଯାହା ହଉ, ଯଦି ପଢ଼ିନ ତାହେଲେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍କୁ ଦେଖିଦେଲେ ତୁମର ଏକ୍ଜାମ୍ କ୍ଲିୟର ହେଇଯିବ ପିଲାମାନେ। ତେଣୁ ପରୀକ୍ଷା ସମସ୍ତଙ୍କର ଭଲ ହଉ ପିଲାମାନେ। ରହୁଛି, ଜୟ ଶ୍ରୀରାମ।